ଆଜି ଆମେ ଏଇ ଭିଡ଼ିଓରେ ମଧୁର ବାଣୀର ମହତ୍ତ୍ୱ, ମିଠା କଥାର ମହତ୍ତ୍ୱ, ମିଠା କଥା କେତେ ଫଳପ୍ରଦ ସେ ବିଷୟରେ ଜାଣିବା। କାହିଁକିନା ସମସ୍ତେ ଭଲ କଥା, ମିଠା କଥା, ମଧୁର ବାଣୀ, ସୁନ୍ଦର ବାଣୀ ଶୁଣିବାକୁ ଭଲ ପାଆନ୍ତି। କେହି ହେଲେ କର୍କଶ ସ୍ୱର, କଠୋର କଥା, କଟୁ କଥା ଶୁଣିବାକୁ ଭଲ ପାଆନ୍ତି ନାହିଁ। ତେଣୁ ଆମେ କିଭଳି ସବୁବେଳେ ଚେଷ୍ଟା କରିବା ସେଭଳି ମଧୁର ବାଣୀ ଦ୍ୱାରା ସମସ୍ତଙ୍କ ମନକୁ ମୋହିବା ପାଇଁ। ତେଣୁ ଆସନ୍ତୁ ଦେଖିବା ତା ବିଷୟରେ ଗୋଟିଏ ଶ୍ଲୋକ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେକା ଦରିଦ୍ରତା। ମଧୁର ବଚନ ଦ୍ୱାରା ମନ ଆଉ କର୍ଣ୍ଣ ଆହ୍ଲାଦିତ ହୋଇଥାଏ। ଏହା ସମସ୍ତ ଜନ ପ୍ରାଣୀମାନଙ୍କ ପାଇଁ ସୁଖଦାୟକ ମଧ୍ୟ ଅଟେ। ଏହାର ପ୍ରଭାବରେ ଶତ୍ରୁ ମଧ୍ୟ ଶତ୍ରୁତା ଭୁଲି ମିତ୍ରତୁଲ୍ୟ ଆଚରଣ କରିଥାଏ। ସେହିପରି ମଧୁର ବଚନର ଚମତ୍କାରୀ ପ୍ରଭାବକୁ ଏଠାରେ ବର୍ଣ୍ଣନା କରାଯାଇଛି। ହେ ମାନବଗଣ, ତୁମେ ସର୍ବଦା ସମସ୍ତ କାର୍ଯ୍ୟରେ ମଧୁର ବାଣୀର ପ୍ରୟୋଗ କର। ଏଥିପାଇଁ ତୁମକୁ ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କାହିଁକିନା ପ୍ରିୟ ବାକ୍ୟ ପ୍ରଦାନେନ ସର୍ବ ତୁଷ୍ୟନ୍ତି ଜନ୍ତବ। ମଧୁର ମିଠା କଥା କହିବା ଦ୍ୱାରା ସବୁ ଜୀବ ଆନନ୍ଦିତ ହୋଇଥାନ୍ତି। ତା ପାଇଁ କିଛି ବିଶେଷ ପରିଶ୍ରମ କରିବାକୁ ମଧ୍ୟ ପଡ଼େ ନାହିଁ। କିନ୍ତୁ ପରିଣାମ ସ୍ୱରୂପ ସଂସାର ସାରା ସମସ୍ତେ ଆମର ପ୍ରିୟ ହୋଇପାରନ୍ତି। ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେକା ଦରିଦ୍ରତା। ସେଭଳି ବଚନ କହିବାରେ ଆମକୁ ଟଙ୍କା ଲାଗେ ନାହିଁ ବା କିଛି ମୂଲ୍ୟ ଦେବାକୁ ପଡ଼େ ନାହିଁ। ତେଣୁ ସେଭଳି ମଧୁର ବଚନ ସର୍ବଦା କହିବାକୁ ଆମେ ଚେଷ୍ଟା କରିବା। ତେଣୁ କଠୋର ବଚନ ପ୍ରୟୋଗ ନ କରି ଶାନ୍ତ ହୁଅ, ସରଳ ହୁଅ, ସକଳ ଜଗତର ମିତ୍ର ହୁଅ। ଜୀବନରେ ସର୍ବତ୍ର ବିଜୟ ହାସଲ କରିବା ପାଇଁ ଏହା ହିଁ ସବୁଠାରୁ ଉତ୍ତମ ପନ୍ଥା ଏବଂ ତତ୍କାଳ ଫଳଦାୟକ ମନ୍ତ୍ର ମଧ୍ୟ। ଏହା ଏକ ମନ୍ତ୍ର ସଦୃଶ କାର୍ଯ୍ୟ କରିପାରେ। ଆମେ ମିଠା କଥା ବା ପ୍ରିୟ କଥା କହିବା ଦ୍ୱାରା ଆମର କେହି ଶତ୍ରୁ ବି ରହନ୍ତି ନାହିଁ। ଆମେ ଯେଉଁ ଭାବନ୍ତି ଆମର ଶତ୍ରୁ କିମ୍ବା ମିତ୍ର ଏଇ ଜିହ୍ୱାରେ ହିଁ ଥାଏ। ଆମ କଥା ଦ୍ୱାରା ହିଁ ଶତ୍ରୁ କିମ୍ବା ମିତ୍ର ହୋଇଥାନ୍ତି। ଆମେ ଯଦି ମଧୁର ବାଣୀ ପ୍ରୟୋଗ କରନ୍ତି, ତାହେଲେ ମିତ୍ରତା ହୋଇଥାଏ। ଯଦି କଠୋର ବାଣୀ ପ୍ରୟୋଗ କରନ୍ତି, ଶତ୍ରୁତାର ମଞ୍ଜି ପଡ଼ିଥାଏ। ଠିକ୍ ଅଛି। ଆଉ ଗୋଟିଏ ସୁନ୍ଦର ଶ୍ଲୋକ ଅଛି ସେ ମଧୁର ବାଣୀର ମହତ୍ତ୍ୱ ବିଷୟରେ। ଯସ୍ୟ ଚ ଅପ୍ରିୟମ ଇଚ୍ଛେତ୍ ତସ୍ୟ ବ୍ରୁୟାତ୍ ସଦା ପ୍ରିୟମ, ବ୍ୟାଧ ମୃଗ ବଧମ କର୍ତ୍ତୁମ୍ ଗୀତମ ଗାୟତି ଶ୍ୱଶୁରମ। ଆଉ ଥରେ ଶୁଣିବା। ଯସ୍ୟ ଚ ଅପ୍ରିୟମ ଇଚ୍ଛେତ୍ ତସ୍ୟ ବ୍ରୁୟାତ୍ ସଦା ପ୍ରିୟମ, ବ୍ୟାଧ ମୃଗ ବଧମ କର୍ତ୍ତୁମ୍ ଗୀତମ ଗାୟତି ଶ୍ୱଶୁରମ। ମଧୁର ବାଣୀର ମହତ୍ତ୍ୱ ସଦାକାଳେ ସବୁ ସମୟରେ ଆକର୍ଷଣୀୟ। ଏଣୁ ବ୍ୟାଧ ମୃଗକୁ ବଶ କରିବାକୁ ସେହିପରି କିଛି ମଧୁର ଯୋଜନା ପ୍ରୟୋଗ କରିଥାଏ। ସାପୁଆ କେଳା ସାପ ପରି ଭୟଙ୍କର ବିଷାକ୍ତ ଜୀବକୁ ଆୟତ୍ତାଧୀନ କରିବା ପାଇଁ ନାଗେଶ୍ୱରୀ ନାମକ ବାଦ୍ୟ ଦ୍ୱାରା ମଧୁର ମନମୋହକ ସ୍ୱର ଉତ୍ପନ୍ନ କରିଥାଏ। ତେଣୁ ସେହି ସ୍ୱରର ପ୍ରଭାବରେ ମୃଗ ବା ସାପ ବଶତା ସ୍ୱୀକାର କରିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଯସ୍ୟ ଚ ଅପ୍ରିୟମ ଇଚ୍ଛେତ୍ ତସ୍ୟ ବ୍ରୁୟାତ୍ ସଦା ପ୍ରିୟମ। ତେଣୁ ଯାହା ପାଖରେ ଆମର ଅପ୍ରିୟତା ଅଛି ବା ଶତ୍ରୁତା ଅଛି, ଆମେ ସେଠାରେ ମଧୁର ବାଣୀର ପ୍ରୟୋଗ କରିବା। କେମିତି? ଯେମିତି ବ୍ୟାଧ ମୃଗକୁ ଧରିବା ପାଇଁ ମଧୁର ସ୍ୱର, ଆଉ ସାପକୁ ଧରିବା ପାଇଁ ସାପୁଆ କେଳା ମଧୁର ସ୍ୱରର ପ୍ରୟୋଗ କରିଥାଏ। ତେଣୁ ମଧୁର ବାଣୀ ପ୍ରୟୋଗରେ ଯେକୌଣସି ବ୍ୟକ୍ତି ଶତ୍ରୁ ମିତ୍ର ନିର୍ବିଶେଷରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ ଏବଂ ସମସ୍ତ ଅଭୀଷ୍ଟ ସିଦ୍ଧ କରି ସଫଳ ମନୋରଥ ହୋଇପାରିବେ। ତେଣୁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା ଯଥା ସମ୍ଭବ ମଧୁର ବାଣୀର ପ୍ରୟୋଗ କରିବା ପାଇଁ। କାହିଁକିନା ପରିସ୍ଥିତି ପରିବେଶ ସବୁବେଳେ ଆମକୁ ସାଥ ଦେଇନଥାଏ। ବେଳେବେଳେ ଏମିତି ପରିସ୍ଥିତି ହୁଏ ଯେ ଆମେ କର୍କଶ ହେବାକୁ ବାଧ୍ୟ ହୋଇଥାଉ। ତଥାପି ସେ ସମୟରେ ବି ସଂଯମତା ରକ୍ଷା କରି ସେଇ ବାଣୀକୁ କଠୋର ଶବ୍ଦ ପ୍ରୟୋଗ ନକରି ତାକୁ କୌଶଳ କ୍ରମେ ମଧୁରରେ ମଧୁର ବାଣୀରେ ପରିଣତ କରି କହିଲେ ଲୋକମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଶତ୍ରୁତା ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ସବୁବେଳେ ଆମେ ଏଭଳି ଚେଷ୍ଟା କରିବା ଆଉ ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ଆମର ମିତ୍ରତା ମଧ୍ୟ ବଜାୟ ରହିବ, କେହି ଆମକୁ ଶତ୍ରୁ ମଣିବେ ନାହିଁ।